ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। କୋଣାର୍କକୁ ନେଇ ଅଶାଳୀନ ମନ୍ତବ୍ୟ ଦେଇଥିବା ଅଭିଜିତ ଆୟାର ମିତ୍ର ଓଡ଼ିଶା ଏବଂ ଓଡ଼ିଆଙ୍କ ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କୁ ମଧ୍ୟ ଅପମାନିତ କରିବାକୁ ପଛାଇ ନାହାନ୍ତି। 2017ରେ ଅଭିଜିତ ସୋସିଆଲ ସାଇଟ୍ ଟ୍ୱିଟରରେ ଓଡ଼ିଶା ଓ ଜଗନ୍ନାଥଙ୍କ ପ୍ରତି ଅପମାନ ସୂଚକ ମନ୍ତବ୍ୟ ଦେଇଥିଲେ। ସେ ଟ୍ୱିଟ୍ କରିଥିଲେ କି ଓଡ଼ିଶାକୁ ଆବିଷ୍କାର କରିଥିଲେ ବଙ୍ଗାଳୀ। ଓଡ଼ିଶା ହେଉଛି ବଙ୍ଗଳାର ଏକ ଅଂଶ। ଜଗନ୍ନାଥ ପ୍ରକୃତରେ ହେଉଛନ୍ତି କୋଲକାତାର ଦେବତା। କଳିଙ୍ଗ ରାଜା ଜଗନ୍ନାଥଙ୍କ ପ୍ରତିମା ଚୋରାଇ ଆଣିଥିଲେ। ଏବେ ଏହି ଟ୍ୱିଟ୍କୁ ନେଇ ସାରା ରାଜ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଓଡ଼ିଶାର ଧର୍ମୀୟ ଭାବନାକୁ ଆଘାତ ଦେବା ପରେ ଅଭିଜିତ ଆୟାର ମିତ୍ରଙ୍କ ବିଭିନ୍ନ ମହଲରୁ ସମାଲୋଚନା ହେବାକୁ ପଡ଼ିଛି। ଏହାକୁ ନେଇ ସୋସିଆଲ ମିଡିଆରେ ନିନ୍ଦା ପରେ ଉଦ୍ଧତ ଅଭିଜିତ ନିଆଁ ବାଣ। ଅନେକ ଟ୍ୱିଟର ଉତ୍ତର ମଧ୍ୟ ଦେଉଛନ୍ତି ଅଭିଜିତ। ଓଡ଼ିଆ ଲୋକ ତାଙ୍କ ଇଂରାଜୀ ଓ ବିଦ୍ରୂପକୁ ବୁଝିପାରୁନାହାନ୍ତି ବୋଲି ଟ୍ୱିଟ୍ କରିଛନ୍ତି ଅଭିଜିତ। ଏପରିକି ପଢ଼ା ଲେଖା ଜଣା ଅଛି କି ନାହିଁ ବୋଲି ମଧ୍ୟ ସେ ପ୍ରଶ୍ନ କରିଛନ୍ତି। କୋଣାର୍କ ମନ୍ଦିର ଉପରେ ଅଶ୍ଳୀଳ ମନ୍ତବ୍ୟ ଦେଇଥିଲେ ଅଭିଜିତ ଆୟାର ମିତ୍ର। ଏହାକୁ ନେଇ ଗତକାଲି ଦିନ ସାରା ଚର୍ଚ୍ଚା ହୋଇଥିଲା। ବିଭିନ୍ନ ମହଲରେ ଏହାକୁ ସମାଲୋଚନା କରାଯାଇଥିଲା। ଅଭିଜିତଙ୍କ କମେଣ୍ଟ ଉପରେ ଟ୍ୱିଟ୍ କରି ପ୍ରତିକ୍ରିୟା ଦେଇଛନ୍ତି ବୈଜୟନ୍ତ ପଣ୍ଡା। ଏପରି କରିବା ଅପରିପକ୍ୱତା ଥିଲା ବୋଲି ଟ୍ୱିଟରରେ ଉଲ୍ଲେଖ କରିଛନ୍ତି ବୈଜୟନ୍ତ। ଟ୍ୱିଟରରେ ବୈଜୟନ୍ତ ଲେଖିଛନ୍ତି, ଅଭିଜିତ ହୁଏତ ବ୍ୟଙ୍ଗ କରିବାକୁ ଚେଷ୍ଟା କରୁଥାଇ ପାରନ୍ତି। ଧାର୍ମିକ ଓ ସାଂସ୍କୃତିକ ଭାବନା ସହ ବ୍ୟଙ୍ଗ କରିବା ଠିକ୍ ହୋଇନଥାଏ, ଯାହାକୁ ସମ୍ବେଦନଶୀଳ ବିଚାର କରାଯାଏ। ଆଉ ନିଶ୍ଚିତ ଭାବେ ଏହା ସ୍ୱାଭାବିକ କଥା ଯେ ମୁଁ ଆମର ପରମ୍ପରା ସଂସ୍କୃତି ଉପରେ ଗର୍ବ କରେ ବୋଲି ବୈଜୟନ୍ତ ଟ୍ୱିଟରରେ ଉଲ୍ଲେଖ କରିଛନ୍ତି। Paradip sewage shipping GM Mahendra Swain ହତ୍ୟା ମାମଲାରେ ଶିଳ୍ପପତି ମହିମାନନ୍ଦ ମିଶ୍ରଙ୍କୁ ଆଜି ପୁଣି ଜେଲ୍ ପଠାଯାଇଛି। ଏ ମାମଲାରେ 2017 ମେ ମାସରେ ହାଇକୋର୍ଟ ମହିମାଙ୍କୁ ଜାମିନ ଦେଇଥିଲେ। ଏହାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଯାଇଥିଲେ ରାଜ୍ୟ ସରକାର। ସୁପ୍ରିମକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠ ଗତକାଲି ହାଇକୋର୍ଟଙ୍କ ରାୟକୁ ଖାରଜ କରିଥିଲେ। ସୁପ୍ରିମକୋର୍ଟଙ୍କ ରାୟ ପରେ ଆଜି ମହିମାନନ୍ଦ ମିଶ୍ର କୁଜଙ୍ଗ ଜେଏମ୍ଏଫ୍ସି କୋର୍ଟରେ ଆତ୍ମସମର୍ପଣ କରିଥିଲେ। ମହିମାଙ୍କ ଜାମିନ ଆବେଦନକୁ କୋର୍ଟ ଖାରଜ କରିଦେଇଛନ୍ତି। ତେବେ ଦେହ ଅସୁସ୍ଥ ଥିବାରୁ ଚିକିତ୍ସା ପାଇଁ କୋର୍ଟକୁ ଅନୁରୋଧ କରିଛନ୍ତି ମହିମା। ଓକିଲ କହିଛନ୍ତି, ସୁପ୍ରିମକୋର୍ଟରେ ପୁଣି ଜାମିନ ପାଇଁ ଆବେଦନ କରାଯିବ। ରାୟଗଡ଼ା ଗୁଣୁପୁର ଆଇଟିଡିଏର କନିଷ୍ଠ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଗଗନ ବିହାରୀ ପତିଙ୍କ ବାସଭବନ ଓ ସରକାରୀ କାର୍ଯ୍ୟାଳୟରେ ଚଢ଼ାଉ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 5ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ଗଗନ ବିହାରୀ ପତିଙ୍କ ବ୍ରହ୍ମପୁର ସିଦ୍ଧାର୍ଥନଗର ଘର, କୋଅପରେଟିଭ କଲୋନୀରେ ବାପାଙ୍କ ଘର, ରାଉତପିଟାରେ ଶ୍ୱଶୁର ଘର ଏବଂ ରାୟଗଡ଼ା ମୁନିଗୁଡ଼ା କାର୍ଯ୍ୟାଳୟରେ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ 30 ଲକ୍ଷ ଟଙ୍କା ଜବତ ହୋଇଥିବା ସୂଚନା ମିଳିଛି। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ବ୍ରହ୍ମପୁର ସିଦ୍ଧାର୍ଥନଗର ସ୍ଥିତ ଗଗନଙ୍କ ଘରେ ଥିବା ୱାସିଂ ମେସିନ୍ ଭିତରୁ ବାହାରିଛି ଏହି ଟଙ୍କା। ଏନେଇ ସୂଚନା ଦେଇଛନ୍ତି ବ୍ରହ୍ମପୁର ଭିଜିଲାନ୍ସ ଏସ୍ପି ମାୟାଧର ସ୍ୱାଇଁ। ହାତ ଧରିଲେ ଜର୍ଜ ତିର୍କୀ ଓ ସୁଦର୍ଶନ ଦାସ। ସମତା କ୍ରାନ୍ତି ଦଳ ମୁଖ୍ୟ ତଥା ବୀରମିତ୍ରପୁର ବିଧାୟକ ଜର୍ଜ ତିର୍କୀ କଂଗ୍ରେସରେ ମିଶିଛନ୍ତି। ଏଆଇସିସି ଅଫିସରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଓ ପିସିସି ସଭାପତି ନିରଞ୍ଜନଙ୍କ ଉପସ୍ଥିତିରେ କଂଗ୍ରେସରେ ସାମିଲ ହୋଇଛନ୍ତି ଜର୍ଜ। ଏହାସହ ମହାନଦୀ ବଞ୍ଚାଅ କମିଟିର ଆବାହକ ସୁଦର୍ଶନ ଦାସ ଓ ଅନ୍ୟ 4 ଜଣ ସଦସ୍ୟ କଂଗ୍ରେସର ହାତ ଧରିଛନ୍ତି। ବିଧାନସଭାରେ ଶାସକ ଓ ବିରୋଧୀ ସଦସ୍ୟଙ୍କ ହଟ୍ଟଗୋଳ। ଆଜି ପୁଣି ଥରେ ଗୃହରେ ଶାସକ ଓ ବିରୋଧୀ ସଦସ୍ୟଙ୍କ ମଧ୍ୟରେ ହଟ୍ଟଗୋଳ ପରେ ଗୃହକୁ ଅପରାହ୍ନ 3ଟା ଯାଏ ମୁଲତବୀ ରଖିଥିଲେ ବାଚସ୍ପତି। ଅଭିଜିତ ଆୟାରଙ୍କ ଟ୍ୱିଟ୍ ପ୍ରସଙ୍ଗରେ ବିଜେଡି ସଦସ୍ୟଙ୍କ ନାରାବାଜି କରିଛନ୍ତି। ମୁଲତବୀ ପ୍ରସ୍ତାବ ଅଗ୍ରାହ୍ୟ ଯୋଗୁଁ କଂଗ୍ରେସ ସଦସ୍ୟଙ୍କ ହୋହାଲ୍ଲା କରିଛନ୍ତି। ସେହିପରି ବିଜୁ ଯୁବ ବାହିନୀର ରାଜନୈତିକ ହସ୍ତକ୍ଷେପ ପ୍ରସଙ୍ଗ ଉଠାଇଥିଲା ବିଜେପି। ପ୍ରଥମେ 11:30 ପରେ ଅପରାହ୍ନ 3ଟା ଯାଏ ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଏପଟେ ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଥାନା ଅନ୍ତର୍ଗତ ଟପରିଆରେ ମାର୍କେଟ କମ୍ପ୍ଲେକ୍ସକୁ ଏକ 18 ଟ୍ରେକର ଧକ୍କା ଦେବା ଫଳରେ ଦୁର୍ଘଟଣାସ୍ଥଳରେ ହିଁ ଟ୍ରକ୍ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ଏହି ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସ୍ଥାନୀୟ ଦୋକାନୀ। ଟ୍ରେକରଟି ଏମସିଏଲ୍ରୁ କୋଇଲା ନେଇ ରାୟଗଡ଼ା ଯିବା ବେଳେ ଟପରିଆରେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ମାର୍କେଟ କମ୍ପ୍ଲେକ୍ସକୁ ଧକ୍କା ଦେଇଥିଲା। ଏଥିରେ କମ୍ପ୍ଲେକ୍ସର ଚାରିଟି ଦୋକାନ ଘର ଭାଙ୍ଗି ଯାଇଛି। ଖବର ପାଇ ସ୍ଥାନୀୟ ପୋଲିସ ମୃତଦେହକୁ ଜବତ କରି ତଦନ୍ତ କରିଛି। ମୃତକଙ୍କ ପରିଚୟ ଏଯାଏଁ ମିଳିନି। ରାସ୍ତା ପାଇଁ ଜାତୀୟ ରାଜପଥ ଅବରୋଧ କଲେ କୋରାପୁଟର ଦୁଇଟି ବ୍ଲକବାସୀ। ସକାଳ 6ରୁ 12 ଘଣ୍ଟିଆ ରାସ୍ତା ବନ୍ଦ କରିଛନ୍ତି। ଦଶମନ୍ତପୁର ବ୍ଲକର କୁନ୍ତେଶ ଗାଁଠାରୁ ବ୍ଲକ ହେଡକ୍ୱାର୍ଟର ଯାଏଁ ରାସ୍ତା ନିର୍ମାଣ ଦାବି କରି NH 326 ରାଜପଥକୁ ବନ୍ଦ କଲେ 5 ଖଣ୍ଡ ପଞ୍ଚାୟତବାସୀ।
ତୟାପୁଟ ଛକରେ ଅଟକି ରହିଛି ଶହ ଶହ ଗାଡ଼ି। ଦୀର୍ଘ 6 ବର୍ଷ ହେଲାଣି ଚମ୍ପିଠାରୁ କୁନ୍ତେଶ ଦେଇ ଯାଉଥିବା 6 କିଲୋମିଟର ରାସ୍ତା ପାଇଁ ବାରମ୍ବାର ଦାବି କରିଆସୁଥିଲେ। ଏହି ରାସ୍ତା ନିର୍ମାଣ ହେଲେ ଲକ୍ଷ୍ମୀପୁର ଏବଂ ଦଶମନ୍ତପୁର ବ୍ଲକକୁ ଯୋଗାଯୋଗ ସୁବିଧା ହେବ। ଆଜି ଯାଏ ପ୍ରଶାସନ ନ ଶୁଣିବାରୁ ଶେଷରେ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଗୁହାରି କରାଯାଇଥିଲା। ପୂର୍ବରୁ ରାସ୍ତାରୋକ ପାଇଁ ଲିଖିତ ଭାବେ ଦେଇଥିଲେ ଦୁଇଟି ବ୍ଲକର 5 ଖଣ୍ଡ ଗ୍ରାମବାସୀ। ଆଜି ରାସ୍ତା ନିର୍ମାଣ ଏବଂ ଟାୱାର ପାଇଁ ଜାତୀୟ ରାଜପଥ ରାସ୍ତାକୁ ଅବରୋଧ କରିଛନ୍ତି ଦଶମନ୍ତପୁର ବ୍ଲକର ମୁରକାର, ଡୁମାଗୁଡ଼ା, ଚିକମ୍ବା ଓ ଲକ୍ଷ୍ମୀପୁର ବ୍ଲକର ଚମ୍ପି ଓ ତୟାପୁଟ ପଞ୍ଚାୟତର ଗ୍ରାମବାସୀ। ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ। ପୋଲିସକୁ ମାଡ଼ ମାରି ଅଭିଯୁକ୍ତକୁ ପୋଲିସ ହାତରୁ ଛଡ଼ାଇ ନେଲେ ଲୋକେ। ଲୋକଙ୍କ ମାଡ଼ରେ 4 ଜଣ ପୋଲିସ କର୍ମୀ ଆହତ ହୋଇଛନ୍ତି। ଏ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ପଦନା ଛକରେ। ଗତ କିଛି ଦିନ ତଳେ ଘସିପୁରା ଥାନା ଘସିପୁରା ବସ୍ଷ୍ଟାଣ୍ଡରେ ଆନନ୍ଦପୁର ପୌର ଉପାଧ୍ୟକ୍ଷ ବସିଥିବା ଗାଡ଼ିକୁ ଗୋଡ଼ାଇ ଗୋଡ଼ାଇ କିଛି ଲୋକ ଠେଙ୍ଗା ଖଣ୍ଡା ଧରି ଆକ୍ରମଣ କରିଥିଲେ। ଏହାପରେ ଶୈଲଙ୍ଗ ଛକରେ 5 ଜଣ ଲୋକଙ୍କୁ ଖଣ୍ଡାରେ ଆକ୍ରମଣ କରିଥିଲେ। ମାମଲାରେ ଗତକାଲି ରାତିରେ ମିଳିତ ଭାବେ ପୋଲିସ ପ୍ରଦୀପ ଓରଫ ଟୁଲୁ ସାହୁ ନାମକ ବ୍ୟକ୍ତିକୁ ପଦନାରୁ ଗିରଫ କରି ଆଣୁଥିବା ବେଳେ ଅଭିଯୁକ୍ତ ସମର୍ଥକମାନେ ପୋଲିସ ଉପରକୁ ଟେକା ପଥର ମାଡ଼ କରିବା ସହ ପୋଲିସକୁ ଆକ୍ରମଣ କରିଥିଲେ। ପରେ ଲୋକମାନେ ପୋଲିସ ନିକଟରୁ ଅଭିଯୁକ୍ତକୁ ଛଡ଼ାଇ ନେଇଥିଲେ। ଆହତ 4 ଜଣ ପୋଲିସ ଆନନ୍ଦପୁର ଡାକ୍ତରଖାନାରେ ଚିକିତ୍ସିତ ହୋଇଛନ୍ତି। ଏନେଇ ରାମଚନ୍ଦ୍ରପୁର ଥାନାରେ ଏତଲା ଦିଆଯାଇଥିବା କହିଛନ୍ତି ରାମଚନ୍ଦ୍ରପୁର ଥାନା ଅଧିକାରୀ। ଚିଲିକା ଉପରେ ବୈଜୟନ୍ତ ପଣ୍ଡାଙ୍କ ହେଲିକପ୍ଟର ଉଡ଼ିବା ମାମଲାରେ ପୁରୀ ସଦର ଥାନାରେ ହାଜର ହେଲେ ଇମ୍ଫା କର୍ତ୍ତୃପକ୍ଷ। ଇମ୍ଫାର 5 ଜଣିଆ ଟିମ୍କୁ ପଚରାଉଚରା କରୁଛି ପୋଲିସ। ହାଜର ପାଇଁ ଗତକାଲି ଇମ୍ଫା କର୍ତ୍ତୃପକ୍ଷଙ୍କୁ ନୋଟିସ୍ କରିଥିଲେ ପୁରୀ ଏସ୍ପି। ହେଲିକପ୍ଟରରେ କେଉଁ କେଉଁ ଲୋକେ ଯାଇଥିଲେ, କେଉଁ ବାଟ ଦେଇ ଯାଇଥିଲା ହେଲିକପ୍ଟର, କେଉଁ କେଉଁ ସ୍ଥାନରେ ହେଲିକପ୍ଟର ଅବତରଣ କରିଥିଲା, ସମୁଦ୍ର ପତ୍ତନଠାରୁ କେତେ ଉପରେ ଉଡୁଥିଲା, ଚିଲିକାରେ ହେଲିକପ୍ଟରଟି ଓହ୍ଲାଇବା ପ୍ରସଙ୍ଗରେ ଇମ୍ଫା କର୍ତ୍ତୃପକ୍ଷଙ୍କୁ ପଚରାଉଚରା କରିଛି ପୋଲିସ। ହେଲିକପ୍ଟରରେ ଗ୍ଲାଇଡର ବ୍ୟବସ୍ଥା ରହିଛି, ତାର ବ୍ୟବହାର ହୋଇଛି କି ନାହିଁ ସେ ନେଇ ମଧ୍ୟ ପଚରାଉଚରା କରିଛି ପୋଲିସ। ତଥ୍ୟ ମିଳିବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଚିଲିକାରେ ବେଆଇନ ଉଡ଼ାଣ ନେଇ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ କହିଛନ୍ତି, ଚିଲିକାର ନିମ୍ନ ଜଳରାଶି ଉପରେ ହେଲିକପ୍ଟର ଅବତରଣ କରାଇ ନିୟମ ଭାଙ୍ଗିଛନ୍ତି ବୈଜୟନ୍ତ। ଚିଲିକାରେ ପକ୍ଷୀ ଅଭୟାରଣ୍ୟ ଭିତରେ ହେଲିକପ୍ଟର ଉଡ଼ାଣ କରିଥିବାରୁ ଏହାଦ୍ୱାରା ପକ୍ଷୀ ଓ ଡଲଫିନ୍ ପ୍ରଭାବିତ ହୋଇଥାଇପାରନ୍ତି, ତେଣୁ ଏହା ବନ୍ୟପ୍ରାଣୀ ସଂରକ୍ଷଣ ଆଇନର ଉଲ୍ଲଂଘନ ବୋଲି କହିଛନ୍ତି ମନ୍ତ୍ରୀ। କେବଳ ଚିଲିକା ନୁହେଁ, ପୁରୀ ଓ କୋଣାର୍କ ଉପରେ ମଧ୍ୟ ଚକ୍କର କାଟିଥିଲା ବୈଜୟନ୍ତଙ୍କ ଚପର। ପୁରୀ ଓ କୋଣାର୍କ ଉପରେ ଉଡୁଥିବା ବେଳର ଦୃଶ୍ୟକୁ ସୋସିଆଲ ମିଡିଆରେ ବୈଜୟନ୍ତଙ୍କ ଜଣେ ସହଯାତ୍ରୀ ଅପଲୋଡ କରିଛନ୍ତି। ଫଳରେ ଏହି ବିବାଦ ଥମିବା ପରିବର୍ତ୍ତେ ଘନେଇବାରେ ଲାଗିଛି। ପୋଲିସ ଚଳାଇଛି ଛାନଭିନ୍। ବୈଜୟନ୍ତଙ୍କ ନାଁରେ ମାମଲା ସହ ତାଙ୍କ ଚପର ସିଜ୍ କରିଥିଲା ପୁରୀ ପୋଲିସ। ବିଜୁ ପଟ୍ଟନାୟକ ବିମାନ ବନ୍ଦର ନିର୍ଦ୍ଦେଶକ କହିଛନ୍ତି, ଗତ 15 ତାରିଖରେ ଭୁବନେଶ୍ୱରରୁ ପୁରୀ, କୋଣାର୍କ, ଗୋରଖନାଥକୁ ଉଡ଼ାଣ ଭରିବା ପାଇଁ ବୈଜୟନ୍ତ ଅନୁମତି ନେଇଥିଲେ। ଉଡ଼ାଣ ସମ୍ପର୍କିତ ସମସ୍ତ ତଥ୍ୟ ପୋଲିସ ଓ ଡିଜିସିଏକୁ ଦିଆଯିବ। ବୈଜୟନ୍ତ ପଣ୍ଡା ଟ୍ୱିଟରରେ ଏକାଧିକ ଥର ସଫେଇ ରଖିଛନ୍ତି ଆଉ କହିଛନ୍ତି, ବିବାଦ ଭିତରକୁ ତାଙ୍କୁ ଅଯଥାରେ ଟଣାଯାଉଛି। ହେଲିକପ୍ଟର ଯୋଗେ ସେ କେନ୍ଦ୍ରାପଡ଼ାର ପୀଡ଼ିତ ଓ ଦୁର୍ଗତ ଲୋକଙ୍କ ପାଖକୁ ଯାଇଥିଲେ, ଚିଲିକାକୁ ନୁହେଁ ବୋଲି ଟ୍ୱିଟରରେ ଲେଖିଛନ୍ତି ବୈଜୟନ୍ତ। ନୟାଗଡ଼ ଇଟାମାଟି ପଞ୍ଚାୟତରେ ସରକାରୀ ଅର୍ଥ ଅନିୟମିତତା ଅଭିଯୋଗ କରି କଂଗ୍ରେସ ପକ୍ଷରୁ ଆନ୍ଦୋଳନ। ଇଟାମାଟି ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ ଯୋଜନାରେ ଅନିୟମିତତା ଅଭିଯୋଗ ସହ ତଦନ୍ତ ଦାବିରେ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରାଯାଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କଂଗ୍ରେସ ସଭାପତି ରଣଜିତ ଦାସଙ୍କ ନେତୃତ୍ୱରେ ଏହି ଆନ୍ଦୋଳନ କରାଯାଇଛି। ଆବାସ ଯୋଜନା, ମନରେଗା ଯୋଜନା ଓ ଭତ୍ତା ବଣ୍ଟନ ଅନିୟମିତତାର ତଦନ୍ତ ଦାବି କରିଛି ଜିଲ୍ଲା କଂଗ୍ରେସ। ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। କର୍ଣ୍ଣାଟକ ବେଙ୍ଗାଲୁରୁର ଅନିକାଲ ଜିଗାନି ନାମକ ଏକ କମ୍ପାନୀରେ ବାଲେଶ୍ୱର କିଛି ଯୁବକ କାମ କରୁଥିଲେ, କିନ୍ତୁ କମ୍ପାନୀ ମାଲିକ ବିନା କାରଣ ଦର୍ଶାଇ ସେମାନଙ୍କୁ କାମରୁ ବାହାର କରିଦେବା ସହ ବକେୟା ଟଙ୍କା ନ ଦେଇ ଧମକ ଚମକ ଦେଉଥିବା ଅଭିଯୋଗ ହୋଇଛି। ବେଙ୍ଗାଲୁରୁରେ ଟଙ୍କା ପଇସା ନଥିବାରୁ ଏ ଯୁବକମାନେ ଫସି ରହିଛନ୍ତି। ରାଜ୍ୟ ସରକାର ଏ ଯୁବକଙ୍କୁ ମୁକ୍ତ କରିବା ପାଇଁ ହସ୍ତକ୍ଷେପ କରିବାକୁ ନିବେଦନ କରିଛନ୍ତି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସାମନ୍ତରାୟପୁରରେ ଅଘଟଣ ଘଟିଛି। ପୋଖରୀରେ ବୁଡ଼ି ଦୁଇ ଶିଶୁଙ୍କର ମୃତ୍ୟୁ ହୋଇଛି। ମୃତ ଶିଶୁ ସ୍ୱାଗତ ମଲ୍ଲିକ ଓ ସମରଜିତ ମଲ୍ଲିକ। ଦୁଇ ଶିଶୁ ପୋଖରୀ ନିକଟରେ ଖେଳୁଥିବା ବେଳେ ଅସାବଧାନତା ବଶତଃ ଦୁଇ ଜଣ ପୋଖରୀକୁ ଖସି ପଡ଼ିଥିଲେ। ସେମାନଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର କରି ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାକୁ ନେଇ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ରାଜ୍ୟ ମହିଳା ଆୟୋଗଙ୍କ ଶିବିର ଅଦାଲତ ଅନୁଷ୍ଠିତ ହୋଇଯାଇଛି। ଏହି ଅଦାଲତରେ ରାଜ୍ୟ ମହିଳା ଆୟୋଗ ଅଧ୍ୟକ୍ଷା ଲୋପାମୁଦ୍ରା ବକ୍ସିପାତ୍ର ଯୋଗ ଦେଇଥିଲେ। ବର୍ଷ ବର୍ଷ ଧରି ଅମୀମାଂସିତ ଥିବା ମାମଲାର ଶୁଣାଣି କରିଥିଲେ ଅଧ୍ୟକ୍ଷା ଲୋପାମୁଦ୍ରା ବକ୍ସିପାତ୍ର। ଏହାସହ ଶିବିର ଅଦାଲତକୁ ଆସିଥିବା ମହିଳାମାନଙ୍କର ଆପତ୍ତି ଅଭିଯୋଗକୁ ଶୁଣାଣି କରି 42ଟି ମାମଲାର ଫଇସଲା କରିଛନ୍ତି। ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଦେବଗଡ଼ର ଇନ୍ଦିରା ଗାନ୍ଧୀ ଷ୍ଟାଡିୟମଠାରେ ଦୁଇଦିନିଆ ସ୍କୁଲ ସ୍ତରୀୟ ଶରଦୀୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି କ୍ରୀଡ଼ା ପ୍ରତିଯୋଗିତାକୁ ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ, ଜିଲ୍ଲା ଶାରୀରିକ ଶିକ୍ଷା ନିରୀକ୍ଷକ ବାତ୍ସଲ୍ୟ କୁମାର ବିଶ୍ୱାଳ, କ୍ରୀଡ଼ା ସଂସଦର ସାଧାରଣ ସମ୍ପାଦକ ଧୀରେନ୍ଦ୍ର କୁମାର ନାୟକ ଯୋଗଦେଇ ଶୁଭାରମ୍ଭ କରିଥିଲେ। ଜିଲ୍ଲାର 3ଟି ବ୍ଲକର ବିଭିନ୍ନ ବିଦ୍ୟାଳୟରୁ 210 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଫୁଟବଲ, କବାଡ଼ି, ଖୋଖୋ ସମେତ ବିଭିନ୍ନ କ୍ରୀଡ଼ା ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ବିଦ୍ୟାଳୟର 27 ଜଣ କ୍ରୀଡ଼ା ଶିକ୍ଷକ ଏହି ପ୍ରତିଯୋଗିତାଗୁଡ଼ିକୁ ପରିଚାଳନା କରିଥିଲେ। ଆଜି ବିଜେଡିରେ ମିଶିଛନ୍ତି ଶତାଧିକ ବିଜେପି କର୍ମକର୍ତ୍ତା। ସମ୍ବଲପୁର ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀଙ୍କ ନେତୃତ୍ୱରେ ଆସି ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ନବୀନ ନିବାସରେ ମିଶିଛନ୍ତି। ଏହି କାର୍ଯ୍ୟକର୍ତ୍ତାଙ୍କ ଭିତରେ ବିଜେପି ସଂଖ୍ୟାଲଘୁ ସେଲ୍ର ବହୁ କର୍ମକର୍ତ୍ତା ଅଛନ୍ତି। ଏହି ମିଶ୍ରଣ ବିଜେଡିକୁ ଅଧିକ ସୁଦୃଢ଼ କରିବ ବୋଲି କହିଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ରାଜଧାନୀରେ କୁକୁର ଚୋରି ରାକେଟ। ଭୁବନେଶ୍ୱର ୟୁନିଟ୍ 8 ଅଞ୍ଚଳରୁ କୁକୁର ଚୋରି ରାକେଟ ଠାବ କରାଯାଇଛି। କୁକୁର ଧରି ନେଇଯାଉଥିବା ବେଳେ ଗୋଟେ ଟ୍ରକ୍ ଓ ଗୋଟେ ଭ୍ୟାନ୍ ଜବତ ହୋଇଛି। 3 ଜଣଙ୍କୁ କାବୁ କରି ନୟାପଲ୍ଲୀ ପୋଲିସରେ ଜିମା ଦେଲେ ଲୋକେ। ଗତ 3 ଦିନରେ ଶତାଧିକ କୁକୁର ଗାୟବ ହୋଇଯାଇଥିବା ଅଭିଯୋଗ ହୋଇଛି। ଘଟଣାର ଯାଞ୍ଚ କରୁଛି ନୟାପଲ୍ଲୀ ପୋଲିସ। ବଲାଙ୍ଗୀରରେ ରାସ୍ତାରେ ପଡ଼ିଛି ହାତୀର ମୃତଦେହ। ଦେଓଗାଁ ଉପରଝର କୁଇବାହାଲ ରାସ୍ତାରେ ପଡ଼ିଛି ହାତୀର ମୃତଦେହ। ହାତୀର ଦୁଇଟି ଯାକ ଦାନ୍ତ ଦୁର୍ବୃତ୍ତ କାଟି ନେଇଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହାତୀର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଏପଟେ ଢେଙ୍କାନାଳରେ ହାତୀ ଆକ୍ରମଣରେ ଜଣେ ଗୁରୁତର। ଅଙ୍କରାନ୍ତିପୁର ଗାଁର ପୂଜକ ଶ୍ରୀନିବାସ ଦେହୁରୀ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ସେ ଘରେ ଶୋଇଥିବା ବେଳେ ହାତୀ ତାଙ୍କୁ ଟେକି ନେଇ ଆସି ବାହାରେ କଚାଡ଼ି ଦେଇଥିଲା। ଅଙ୍କରାନ୍ତିପୁର ହାଇସ୍କୁଲର ପାଚେରୀ ମଧ୍ୟ ଭାଙ୍ଗି ଦେଇଛନ୍ତି ହାତୀପଲ। ଏହି ଘଟଣାରେ ଉତ୍ତେଜିତ ଗାଁ ଲୋକଙ୍କ ଦ୍ୱାରା 55 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯାଇଛି। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚିଥିବା ବେଳେ ବନ ବିଭାଗର କୌଣସି କର୍ମଚାରୀ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଭୁବନେଶ୍ୱର ଖଣ୍ଡଗିରି ଛକରେ ଦୁର୍ଘଟଣା। କିନ୍ନରଙ୍କ ଉପରେ ମାଡ଼ିଗଲା ଗାଡ଼ି। ଘଟଣାସ୍ଥଳରେ କିନ୍ନରଙ୍କର ମୃତ୍ୟୁ ହୋଇଛି। ଶବ ବ୍ୟବଚ୍ଛେଦ କରିବାକୁ ମୃତଦେହକୁ କ୍ୟାପିଟାଲ ହସ୍ପିଟାଲ ପଠାଇଲା ପୋଲିସ। ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଛି ଖଣ୍ଡଗିରି ଛକରେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଛି ଅସନ୍ତୋଷ। 9 ଦଫା ଦାବିରେ ଗତକାଲିଠାରୁ ଆସନ୍ତା ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଦେବଗଡ଼ ଜିଲ୍ଲାର କାର୍ଯ୍ୟରତ ଡିପ୍ଲୋମା ଇଞ୍ଜିନିୟର ସେବା ସଂଘ ସମୂହ ଛୁଟିରେ ଅଛନ୍ତି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଓଡ଼ିଶା ଡିପ୍ଲୋମା ଇଞ୍ଜିନିୟର ସେବା ସଂଘର ଜିଲ୍ଲା ଶାଖା ସଭାପତି ନେତ୍ରାନନ୍ଦ ସାହୁ। ସ୍ଥାନୀୟ ଲିଟିଲ୍ କନଫରେନ୍ସ ହଲ୍ରେ ଓଡ଼ିଶା ଡିପ୍ଲୋମା ଇଞ୍ଜିନିୟର ସେବା ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଏହି ସମ୍ମିଳନୀରେ ଡିପ୍ଲୋମା ଇଞ୍ଜିନିୟର୍ସଙ୍କ ପ୍ରତି ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବକୁ ନିନ୍ଦା କରାଯାଇଛି। ସମସ୍ୟା ସମ୍ପର୍କରେ ଜଣାଇଥିଲେ ସୁଦ୍ଧା ସରକାର କୌଣସି ପଦକ୍ଷେପ ନ ନେବାରୁ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ସମୂହ ଛୁଟିରେ ସଂଘ ରହିବାକୁ ନିଷ୍ପତ୍ତି ନେଇଥିବା କହିଛନ୍ତି ନେତ୍ରାନନ୍ଦ ସାହୁ। ନୂଆଖାଇକୁ ନେଇ ଚଳଚଞ୍ଚଳ କଳାହାଣ୍ଡି ଭବାନୀପାଟଣା। ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ପରେ ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କୁ ନବାନ୍ନ ଲାଗି ହୋଇଛି। ସକାଳ 6:24ରୁ 8:03 ମଧ୍ୟରେ ମାଙ୍କ ପାଖରେ ଭୋଗ ଲାଗି କରାଯାଇଥିଲା। ସକାଳ 8:03 ଫାଟକ ଖୋଲିବା ପରେ ଶ୍ରଦ୍ଧାଳୁ ମନ୍ଦିରକୁ ଯାଇ ମାଙ୍କ ଦର୍ଶନ କରିଥିଲେ। ମାଙ୍କଠାରେ ନବାନ୍ନ ଲାଗି ହେବା ପରେ ଭୋଗ ବଣ୍ଟନ କରାଯାଇଥିଲା। ସକାଳ 11:30ରୁ 12:25 ଭିତରେ ସହରବାସୀ ନବାନ୍ନ ଖାଇଥିଲେ। ଦଶମୀ ତିଥିରେ ଭବାନୀପାଟଣା ସମେତ ଗଡ଼ଜାତ ଅମଳର ଜମିଦାରୀ ଅଞ୍ଚଳ ଭାବେ ପରିଚିତ ଥୁଆମୂଳ, ରାମପୁର, କର୍ଲାପାଟ, ଜୟପାଟଣା ଆଦି ଅଞ୍ଚଳରେ ଲୋକମାନେ ନୂଆ ଖାଇବାର ପରମ୍ପରା ଅଛି। ସେଥିପାଇଁ ଆଜି ଭବାନୀପାଟଣା ସହର ଚଳଚଞ୍ଚଳ ହୋଇଉଠିଥିଲା। ନୂଆ ଲୁଗା ପିନ୍ଧି ସମସ୍ତେ ଏକାଠି ନୂଆ ଖାଇବା ପରମ୍ପରା ରହିଆସିଛି। ବଜ୍ରାଘାତରେ ଶତାଧିକ ଗାଈ ମୃତ। ଏପରି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ନିୟମଗିରି ଅଞ୍ଚଳରେ। ଗତକାଲି ବଜ୍ରାଘାତ ଯୋଗୁଁ ଗାଈଗୁଡ଼ିକର ମୃତ୍ୟୁ ହୋଇଥିବା ଜଣାପଡ଼ିଛି।
ଗତ 3 ଦିନ ତଳେ ହାଟମୁନିଗୁଡ଼ା, ଶିରିପୁର ଓ ଡାକୁଲଗୁଡ଼ା ଅଞ୍ଚଳର ଗୋରୁ ଜଳାଳି ପ୍ରାୟ 162ଟି ଗାଈଗୁଡ଼ିକୁ ନେଇ ନିୟମଗିରି ପାହାଡ଼ରେ ଛାଡ଼ି ଦେଇଥିଲେ। ନିୟମଗିରିର ଗୋଠକୁ ଗାଈ ଫେରାଇ ଆଣିବାକୁ ଯାଇଥିବା ବେଳେ 102ଟି ଗାଈ ମରି ପଡ଼ିଥିବା ଜଣାପଡ଼ିଥିଲା। ସେପଟେ ବଜ୍ରାଘାତରେ ଗୋରୁଗୁଡ଼ିକର ମୃତ୍ୟୁ ହୋଇଥିବାରୁ ଲୋକେ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି। ଗଞ୍ଜାମ ଜିଲ୍ଲା ଚମାଖଣ୍ଡି ଥାନା ଅନ୍ତର୍ଗତ ରଘୁନାଥପୁରଠାରେ ବନ୍ଧୁକ ଦେଖାଇ ପେଟ୍ରୋଲ ପମ୍ପର କର୍ମଚାରୀଙ୍କଠାରୁ 9 ଲକ୍ଷ ଟଙ୍କା ଲୁଟ୍ ଘଟଣା। ଏ ଘଟଣାରେ ଚମାଖଣ୍ଡି ଥାନା ପୋଲିସ କିଛି ଯୁବକଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ରଘୁନାଥପୁରଠାରେ ରହିଥିବା ରିଲାଏନ୍ସ ପେଟ୍ରୋଲ ପମ୍ପର କର୍ମଚାରୀମାନେ ଜଗନ୍ନାଥପୁରରେ ଥିବା ଷ୍ଟେଟ୍ ବ୍ୟାଙ୍କରେ ଟଙ୍କା ଜମା ପାଇଁ 9 ଲକ୍ଷ ଟଙ୍କା ନେଉଥିଲେ। ରଘୁନାଥପୁର ଛକରେ ହିଁ ଏକ ଇନୋଭା କାରରେ କିଛି ଦୁର୍ବୃତ୍ତ ଆସି 2 ଜଣ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ସମସ୍ତ ଟଙ୍କା ଲୁଟି ନେଇଛନ୍ତି। ଲୁଟ୍ ପରେ ଦୁର୍ବୃତ୍ତମାନେ ଇନୋଭା କାରକୁ ସେଠାରେ ହିଁ ଛାଡ଼ି ଦେଇଥିଲେ। ଏନେଇ ପେଟ୍ରୋଲ ପମ୍ପ କର୍ମଚାରୀମାନେ ଚମାଖଣ୍ଡି ଥାନାରେ ଲିଖିତ ଅଭିଯୋଗ ଦେବା ପରେ ତଦନ୍ତ ଆରମ୍ଭ କରିଛି ଚମାଖଣ୍ଡି ଥାନା ପୋଲିସ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରୋଡ ନିକଟସ୍ଥ ଗୋତମା ଛକର 353 ନମ୍ବର ଜାତୀୟ ରାଜପଥରେ ଟ୍ରକ୍ ଧକ୍କାରେ ବାପାର ମୃତ୍ୟୁ, ପୁଅ ଗୁରୁତର। ମୃତ ସ୍କୁଟି ଚାଳକ ହରପ୍ରସାଦ ସାଗର। ଗୁରୁତର ପୁଅ ହରିସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବିଦ୍ୟୁତ ବିଭାଗ ୱେସ୍କୋର ଆକାଉଣ୍ଟାଣ୍ଟ ହରପ୍ରସାଦ ସାଗର ଓ ତାଙ୍କର 15 ବର୍ଷର ପୁଅଙ୍କ ସହ ଖଡ଼ିଆଳ ରୋଡରୁ ନୂଆପଡ଼ା ଅଭିମୁଖେ ଯାଉଥିଲେ। ଗଣେଶ ବିସର୍ଜନ ସାରି ଗୋତମା ଛକରେ ଟ୍ରକ୍ଟି ବ୍ୟାକ୍ କରୁଥିବା ବେଳେ ସ୍କୁଟି ଆରୋହୀଙ୍କୁ ଧକ୍କା ଦେଇଥିଲା। ଫଳରେ ସ୍କୁଟି ଚାଳକଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ମାଲକାନଗିରି ଜିଲ୍ଲାରେ ପୁଣି ଏମଡିଏମ୍ ଚାଉଳ ହଡପ ଅଭିଯୋଗ। କେନ୍ଦୁଗୁଡ଼ା ଗାଁର ଜଣକ ଘରୁ ଏମଡିଏମ୍ ଚାଉଳ 57 ବସ୍ତା ଯୋଗାଣ ବିଭାଗ ଜବତ କରିଥିବା ବେଳେ ସ୍କୁଲକୁ ଦିଆଯାଉଥିବା ବସ୍ତାରେ 5ରୁ 7 କିଲୋ ଚାଉଳ କମ୍ ବାହାରୁଥିବା ନେଇ ଅଭିଯୋଗ ହୋଇଛି। ଖବର ପାଇବା ପରେ ଯୋଗାଣ ବିଭାଗର ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ଯାଇ କେନ୍ଦୁଗୁଡ଼ା ଗାଁର ଏକ ଆଦିବାସୀ ମହିଳାଙ୍କ ଘରୁ ଚାଉଳ ଜବତ କରି ମାମଲାର ତଦନ୍ତ ଆରମ୍ଭ କରିଛି। ଏଥିରେ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି ତାହା ତଦନ୍ତ ପରେ ହିଁ ଜଣାପଡ଼ିବ ବୋଲି କହିଛନ୍ତି ସିଏସ୍ଓ। ଆସନ୍ତାକାଲିଠାରୁ 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଉତ୍ତର ଓ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି। 12 ଘଣ୍ଟାରେ ଡିପ୍ରେସନ ଓ 24 ଘଣ୍ଟାରେ ଡିପ୍ ଡିପ୍ରେସନର ରୂପ ନେବ ଲଘୁଚାପ। ପ୍ରଭାବରେ ଆଜି ରାତିଠୁ ହିଁ ରାଜ୍ୟରେ ବର୍ଷା ହେବ। ଉତ୍ତର ଓଡ଼ିଶାରେ ଆଜି ରାତିରୁ ବର୍ଷା ଆରମ୍ଭ ହେବ। ଆସନ୍ତାକାଲି ସାରା ରାଜ୍ୟରେ ବର୍ଷା ଜାରି ରହିବ। ମାଲକାନଗିରି, କୋରାପୁଟ, ଗଜପତି, ଗଞ୍ଜାମ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ଖୋର୍ଦ୍ଧାରେ ଭାରୀ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 21 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷା ହେବ। ସମୁଦ୍ର ଅଶାନ୍ତ ରହିବା ଯୋଗୁଁ 21 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ସତର୍କ କରାଯାଇଛି। ଏଥର ରାଜଧାନୀରେ ବଢ଼ିଛି ଦୁର୍ଗା ମେଢ଼। ରାଜଧାନୀ ସହର ଉପକଣ୍ଠ ଅଞ୍ଚଳରେ 178ଟି ମେଢ଼ ପୂଜା ପାଇବେ। ପୂଜାକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବା ପାଇଁ ମଙ୍ଗଳବାର କମିଶନରେଟ୍ ପୋଲିସ ମୁଖ୍ୟାଳୟରେ ହୋଇଯାଇଛି ପ୍ରସ୍ତୁତି ବୈଠକ। ଏଥର ପ୍ରଥମ ଥର ପାଇଁ ପୂଜା କମିଟି ଅଞ୍ଚଳରେ ରାସ୍ତାଘାଟ, ଆଲୋକ, ବିଜୁଳି, ପାଣି ଭଳି ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ପୂଜା ପର୍ଯ୍ୟନ୍ତ ପ୍ରତି ଶନିବାର ସର୍କିଟ ହାଉସରେ ଏହି ବୈଠକ ହେବ। ପୂଜା କମିଟିରେ ରହିଥିବା ସମସ୍ୟାଗୁଡ଼ିକୁ ସେମାନେ ଅତିରିକ୍ତ ଜିଲ୍ଲାପାଳଙ୍କ ଅଫିସରେ ଦାଖଲ କରିପାରିବେ। ସେହିପରି ପୂଜା କମିଟିର କର୍ମକର୍ତ୍ତାଙ୍କୁ ନେଇ ସମସ୍ୟାର ସମାଧାନ ପାଇଁ ପ୍ରତି ଥାନାରେ ବୈଠକ ବସିବ। ସେହି ଥାନା ଅଧିକାରୀଙ୍କ ସହ ଜୋନ୍ ଏସିପିମାନେ ଉପସ୍ଥିତ ରହିବେ। ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ଅଧିକରୁ ଅଧିକ ଭଲ୍ୟୁଣ୍ଟିୟର ନିୟୋଜିତ କରିବା ପାଇଁ ପୋଲିସ କମିଶନର ପୂଜା କମିଟି କର୍ମକର୍ତ୍ତାଙ୍କୁ ଅନୁରୋଧ କରିଛନ୍ତି। ଏବେ ବିଏମ୍ସି ପାଖରେ 1000ରୁ ଅଧିକ ଏଲ୍ଇଡି ଲାଇଟ୍ ରହିଛି। ପୂଜା କମିଟି କର୍ମକର୍ତ୍ତା ଓ କର୍ପୋରେଟରମାନେ ଆବଶ୍ୟକ ଅନୁସାରେ ପୂଜା ସମୟରେ ଷ୍ଟ୍ରିଟ୍ ଲାଇଟ୍ ଲଗାଇ ପାରିବେ ବୋଲି ମେୟର କହିଛନ୍ତି। ଆଜି କେନ୍ଦ୍ର କ୍ୟାବିନେଟ୍ ବୈଠକରେ ପାରିତ ହୋଇଛି ଟ୍ରିପଲ ତଲାକ ଅଧ୍ୟାଦେଶ, ଯାହାଫଳରେ ଏବେ 3 ତଲାକ ଏକ ଅପରାଧ ଭାବେ ପରିଗଣିତ ହେବ। ଟ୍ରିପଲ ତଲାକ ବିଲ୍ ରାଜ୍ୟସଭାର ଗତ 2ଟି ଅଧିବେଶନରେ ପାରିତ ହୋଇପାରିନଥିଲା। ଏହି ଅଧ୍ୟାଦେଶ 6 ମାସ ପର୍ଯ୍ୟନ୍ତ ଲାଗୁ ହୋଇପାରିବ। ଏହାପରେ ପୁଣି ଥରେ ସଂସଦରେ ଏହି ବିଲ୍କୁ ଉପସ୍ଥାପନ କରାଯିବ। 3 ତଲାକ ବିଲ୍କୁ ଗତ ଡିସେମ୍ବର ମାସରେ ଲୋକସଭାରେ ପାରିତ କରାଯାଇଥିଲା, ହେଲେ ରାଜ୍ୟସଭାରେ ଏହା ପାରିତ ହୋଇପାରିନଥିଲା।
ମଧ୍ୟପ୍ରଦେଶ ଭୋପାଳର ଗାନ୍ଧୀନଗର ଅଞ୍ଚଳରେ କୁକୁର ଆତଙ୍କ। କୁକୁର ଆକ୍ରମଣରେ ଜଣେ 6 ବର୍ଷୀୟ ଶିଶୁ ଗୁରୁତର ଆହତ ହୋଇଛି। ଶିଶୁର ଶରୀରରେ 100ଟି ଷ୍ଟିଚ୍ ପଡ଼ିଥିବା ଜଣାପଡ଼ିଛି। ଗୁଜରାଟ ଅହମ୍ମଦାବାଦରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଆଜି ମଧ୍ୟ କଂଗ୍ରେସ ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଇଛି। କଂଗ୍ରେସ ବିଧାୟକ ସାଇକେଲ ନେଇ ବିଧାନସଭାରେ ପହଞ୍ଚିଥିଲେ। ସେପଟେ ଅନ୍ୟ କଂଗ୍ରେସ କର୍ମକର୍ତ୍ତାମାନେ ପଦଯାତ୍ରା କରିଥିଲେ। ମଣିପୁରରେ ଆଜି ହେଲିକପ୍ଟର ସେବା ଆରମ୍ଭ ହୋଇଛି। ପ୍ରଥମ ଥର ପାଇଁ ପବନ ହଂସର ଏକ ହେଲିକପ୍ଟର 7 ଜଣ ଯାତ୍ରୀଙ୍କୁ ନେଇ ଜିରିବାମରୁ ଇମ୍ଫାଲ ଯାଇଥିଲା। ପେଟ୍ରୋଲ ଡିଜେଲ ଦର ନେଇ ଦିଲ୍ଲୀ ହାଇକୋର୍ଟରେ ଦାଖଲ ହୋଇଥିବା ଆବେଦନ ଖାରଜ ହୋଇଯାଇଛି। ଦିଲ୍ଲୀ ହାଇକୋର୍ଟ ଆବେଦନକୁ ଖାରଜ କରିଛନ୍ତି। ଆବେଦନରେ ପେଟ୍ରୋଲ ଦର ନେଇ ତୈଳ କମ୍ପାନୀ କିଭଳି ନିଷ୍ପତ୍ତି ନେଉଛି ତାହା ସାର୍ବଜନୀନ କରିବା ନେଇ ଉଲ୍ଲେଖ କରାଯାଇଥିଲା। ତେବେ ଏହି ମାମଲାରେ କୋର୍ଟ ହସ୍ତକ୍ଷେପ କରିବାକୁ ମନା କରିଦେଇଛନ୍ତି। ବିଶ୍ୱ ଆର୍ଥିକ ମଞ୍ଚର ଏକ ରିପୋର୍ଟ ଅନୁଯାୟୀ 2025 ପର୍ଯ୍ୟନ୍ତ ସମସ୍ତ ଅଫିସରେ ଅଧାରୁ ଅଧିକ କାମ ମେସିନ୍ କରିବ। ଏଥିସହିତ ରୋବୋଟ ରିଭଲ୍ୟୁସନ ଯୋଗୁଁ ଆଗାମୀ 5 ବର୍ଷରେ 5.8 କୋଟି ନିଯୁକ୍ତି ମଧ୍ୟ ସୃଷ୍ଟି ହେବ ବୋଲି ରିପୋର୍ଟରେ କୁହାଯାଇଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ହାଉସର ବିଳାସମୟ କାରଗୁଡ଼ିକୁ ନିଲାମ ହେଉଛି। ପ୍ରଥମ ଦିନରେ 70ଟି ବିଳାସମୟ କାର ବିକ୍ରି ହୋଇଛି। ନିଲାମୀ ପାଇଁ 102ଟି ଗାଡ଼ି ରଖାଯାଇଥିଲା, ଯେଉଁଥିରେ BMW, Mercedes, land cruiser ଭଳି ଦାମୀ ଗାଡ଼ି ରହିଛି। ଏସିଆ କପ୍ରେ ସବୁଠାରୁ ହାଇଭୋଲ୍ଟେଜ୍ ମ୍ୟାଚ୍ ଭାରତ ଓ ପାକିସ୍ତାନ ମଧ୍ୟରେ ମୁକାବିଲା ଆଜି ସନ୍ଧ୍ୟାରେ ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଏହା ଦୁଇ ଦେଶ ପାଇଁ ଏମିତି ଏକ ମ୍ୟାଚ୍ ଯେଉଁଠି ହାରନା ମନା ହେ। ଭାରତ ଏବଂ ହଂକଂ ମଧ୍ୟରେ ଅନୁଷ୍ଠିତ ଏସିଆ କପ୍ ମୁକାବିଲାରେ ଭାରତ 26 ରନ୍ରେ ବିଜୟ ହୋଇଥିଲା। ଧୱନଙ୍କ ଶତକ ବଳରେ ଭାରତ ପ୍ରଥମେ ବ୍ୟାଟିଂ କରି 285 ରନ୍ କରିଥିଲା। ଜବାବରେ ହଂକଂ ଅବିଶ୍ୱସନୀୟ ବ୍ୟାଟିଂ ପ୍ରଦର୍ଶନ କରିଥିଲା। ହଂକଂ ଦଳର ନେତୃତ୍ୱ ନେଉଥିବା ଓଡ଼ିଆ ଖେଳାଳି ଅଂଶୁମାନ ରଥ 73 ରନ୍ କରିଥିଲେ। ସେହିପରି ନିଜାକତ ଖାନ 92 ରନ୍ କରି ଦଳ ପାଇଁ ବିଜୟର ଆଶା ସଞ୍ଚାର କରିଥିଲେ। ତେବେ ଦଳ ନିର୍ଦ୍ଧାରିତ ଓଭରରେ 8 ୱିକେଟ୍ ହରାଇ 259 ରନ୍ କରିବାକୁ ସକ୍ଷମ ହୋଇଥିଲା। ମ୍ୟାଚ୍ରେ ପରାଜୟ ହୋଇଥିଲେ ମଧ୍ୟ ହଂକଂ ଖେଳାଳି ବିଶେଷ କରି ଅଂଶୁମାନ ସମସ୍ତଙ୍କ ହୃଦୟ କିଣିଥିଲେ। ଭାରତ ପକ୍ଷରୁ ଧୱନ 127 ରନ୍ କରିଥିବା ବେଳେ ରାୟଡୁ 60 ରନ୍ କରିଥିଲେ। ଯାଜପୁର ଜିଲ୍ଲା ପୋଲିସ ପକ୍ଷରୁ ଦୌଡ଼ରାଣୀ ଦୁତି ଚାନ୍ଦଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା। ପାଣିକୋଇଲି ରିଜର୍ଭ ପୋଲିସ ପଡ଼ିଆରେ ଜିଲ୍ଲା ପୋଲିସ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଏସ୍ପି ଚରଣ ସିଂ ମୀନା ମୁଖ୍ୟ ଅତିଥି ରୂପେ ଯୋଗ ଦେଇ ଦୁତିଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଦୁତିଙ୍କ ଭଳି ଆଥଲେଟ୍କୁ ପାଇ ସମଗ୍ର ଜିଲ୍ଲା ଆଜି ଗୌରବାନ୍ୱିତ। ଦୁତିଙ୍କ ପଦାଙ୍କ ଅନୁସରଣ କଲେ ଜିଲ୍ଲାରେ ଅନେକ କ୍ରୀଡ଼ାବିତ୍ ବାହାରି ପାରିବେ ବୋଲି ଏସ୍ପି କହିଥିଲେ। ଅନ୍ୟ ସ୍ଥାନର ସମ୍ବର୍ଦ୍ଧନା ଅପେକ୍ଷା ନିଜ ସ୍ଥାନରେ ନିଜ ଜିଲ୍ଲାରେ ସମ୍ବର୍ଦ୍ଧିତ ହେବା ଗୌରବର ବିଷୟ ବୋଲି କହିଥିଲେ ଦୁତି। କଳିଙ୍ଗନଗର ଅତିରିକ୍ତ ଏସ୍ପି ରାଜକିଶୋର ଦୋରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସ୍ୱତନ୍ତ୍ର ଉତ୍ସବରେ ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀ ଯୋଗ ଦେଇଥିଲେ। ରାଫେଲ ଯୁଦ୍ଧ ବିମାନ ଚୁକ୍ତି ନେଇ କେନ୍ଦ୍ର ସରକାର ଓ କଂଗ୍ରେସ ମଧ୍ୟରେ ଆରୋପ ପ୍ରତ୍ୟାରୋପ ପର୍ବ ଜାରି ରହିଛି। କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ଏକେ ଆଣ୍ଟୋନିଙ୍କ ଅଭିଯୋଗର ଜବାବ ରଖିଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ। ରାଫେଲ ଡିଲ୍ରୁ ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ HALକୁ ୟୁପିଏ ସରକାର ହିଁ ବାଦ୍ ଦେଇଥିଲେ। ୟୁପିଏ ସରକାର ଅମଳରେ ରାଷ୍ଟ୍ରାୟତ୍ତ କମ୍ପାନୀ HAL ଓ ଫ୍ରାନ୍ସର ଡାସଲ୍ଟ ଏଭିଏସନ ମଧ୍ୟରେ ଡିଲ୍ ନେଇ ପ୍ରଡକ୍ସନ ଟର୍ମସ୍ ଉପରେ ସହମତି ହୋଇନଥିଲା। ତେଣୁ ୟୁପିଏ ସରକାର ଅମଳରେ ହିଁ ହାଲକୁ ଡିଲ୍ରୁ ବଞ୍ଚିତ କରାଯାଇଥିଲା। ପ୍ରତିରକ୍ଷା ମନ୍ତ୍ରୀ ଆହୁରି କହିଛନ୍ତି, ଏନ୍ଡିଏ ସରକାରଙ୍କୁ ରାଫେଲ ଲଢୁଆ ବିମାନ ୟୁପିଏ ସରକାର ଅମଳରେ ହୋଇଥିବା ଚୁକ୍ତିରୁ 9% ଶସ୍ତା ଦରରେ ମିଳିଛି। ପ୍ରେମ ରସରେ ଉବୁଟୁବୁ ଶାସ୍ତ୍ରୀୟ ସଙ୍ଗୀତ ବିଶାରଦ ତଥା ବିଶିଷ୍ଟ ଭଜନ ଗାୟକ ଅନୁପ ଜଲୋଟା। ଏଥର ଅନୁପ ତାଙ୍କଠାରୁ ଢେର କମ୍ ବୟସର ସୁନ୍ଦରୀଙ୍କ ପ୍ରେମରେ ପଡ଼ିଯାଇଛନ୍ତି। ତାଙ୍କ ନାଁ ଜସଲିନ୍ ମଥାରୁ। ଦୁହିଁଙ୍କ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏ ବିଚିତ୍ର ଯୋଡ଼ିକୁ ନେଇ ନାନା ଚର୍ଚ୍ଚା। ବିଗ୍ ବସ୍ ଦ୍ୱାଦଶ ସଂସ୍କରଣରେ ଏଣ୍ଟ୍ରି ମାରିଛନ୍ତି ଅନୁପ ଜସଲିନ୍ ଯୋଡ଼ି। 65 ବର୍ଷୀୟ ଅନୁପ ଜଲୋଟାଙ୍କ ସହ ଜସଲିନ୍ଙ୍କ ଯୋଡ଼ିକୁ ନେଇ ବିଗ୍ ବସ୍ ଫ୍ୟାମିଲିରେ ଉତ୍ସୁକତା। ଜସଲିନ୍ ଏକଥା ମାନିଛନ୍ତି ଯେ ବିଗତ 3 ବର୍ଷ ହେଲା ସେ ଅନୁପଙ୍କ ସମ୍ପର୍କରେ ଅଛନ୍ତି। ଦୁହେଁ ଅନେକ ଥର ଡେଟିଂ ବି କରିଛନ୍ତି। ସଲମାନଙ୍କ ଶୋ ଦୁହିଁଙ୍କୁ ସାଙ୍ଗରେ ଅଧିକ ସମୟ କାଟିବାର ସୁଯୋଗ ଆଣିଦେବ। ଜସଲିନ୍ କହିଛନ୍ତି, ବିଗ୍ ବସ୍ରେ ଆସିବା ପରେ ଅନୁପଙ୍କ ସହ ପ୍ରେମ ସମ୍ପର୍କ ପଦାରେ ପଡ଼ିବ। ଏହା ପରିବାର ଏବଂ ସାଙ୍ଗ ମହଲକୁ ବି ଚକିତ କରିପାରେ। ଅନୁପ ତାଙ୍କଠାରୁ ଢେର ବଡ଼, ବୟସ ଦୁହିଁଙ୍କ ପାଇଁ କିଛି ମାନେ ରଖେନି ବୋଲି ସ୍ୱୀକାର କରିଛନ୍ତି ଜସଲିନ୍। ସମୟ ହୋଇଛି ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ନ୍ୟୁଜ୍ 18 ଓଡ଼ିଆ, ଆମ ଟ୍ୱିଟର ହ୍ୟାଣ୍ଡେଲ୍ @news18odia, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।
Network.